ଖୋର୍ଦ୍ଧା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜେବି ହାଇସ୍କୁଲ ଖେଳ ପଡ଼ିଆରେ ବିଜୁ ପ୍ରିମିୟର ଲିଗର ଚତୁର୍ଥ ଦିନ ପ୍ରଥମ ମ୍ୟାଚ୍ରେ ଖୋର୍ଦ୍ଧା ଯୁବ ବିଜେଡି ଏବଂ ଦ୍ୱିତୀୟ ମ୍ୟାଚ୍ରେ ଖୋର୍ଦ୍ଧା ବିଜୁ ଛାତ୍ର ବିଜେଡି ବିଜୟୀ ହୋଇଛନ୍ତି। ଚତୁର୍ଥ ଦିନ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖୋର୍ଦ୍ଧା ବିଜୁ ଯୁବ ଜନତା ଦଳ ଏବଂ କନ୍ଧମାଳ ଯୁବ ବିଜେଡି ଦଳ ମଧ୍ୟରେ ଆୟୋଜିତ ହୋଇଥିଲା। ବେଗୁନିଆ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ରାଜେନ୍ଦ୍ର କୁମାର ସାହୁ ମ୍ୟାଚ୍ ଆରମ୍ଭରେ ଉଭୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖୋର୍ଦ୍ଧା ଟିମ୍ ଟସ୍ ଜିତି ବ୍ୟାଟିଂ କରିଥିଲେ। ଦଳ ନିର୍ଦ୍ଧାରିତ 15 ଓଭରରେ 9 ୱିକେଟ ହରାଇ 73 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ କନ୍ଧମାଳ ଛାତ୍ର ବିଜେଡି ଟିମ୍ ମାତ୍ର 14 ଓଭରରେ ସମସ୍ତ ୱିକେଟ ହରାଇ 56 ରନ୍ ସଂଗ୍ରହ କରିଥିଲେ। ଖୋର୍ଦ୍ଧା ଯୁବ ବିଜେଡି 16 ରନରେ ଏହି ମ୍ୟାଚ୍ ଜିତିଥିଲେ। ମ୍ୟାନ୍ ଅଫ୍ the match ଭାବେ ଖୋର୍ଦ୍ଧା ଯୁବ ବିଜେଡି ଟିମ୍ର Debi Shankar Panda man of the match ଭାବେ ପୁରସ୍କୃତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖୋର୍ଦ୍ଧା ଛାତ୍ର ବିଜେଡି ଦଳ ଏବଂ ଗଞ୍ଜାମ ଯୁବ ବିଜେଡି ଦଳ ମଧ୍ୟରେ ଆୟୋଜିତ ହୋଇଥିଲା। ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ ଖୋର୍ଦ୍ଧା ବିଜୁ ଛାତ୍ର ଜନତା ଦଳ 10 ୱିକେଟରେ ହରାଇ 129 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ମହମ୍ମଦ ଆଜାରୁଦ୍ଦିନ 38 ରନ୍ କରିଥିବା ବେଳେ ଜବାବରେ ଗଞ୍ଜାମ ବିଜୁ ଯୁବ ଜନତା ଦଳ 15 ଓଭରରେ 8 ୱିକେଟ ହରାଇ 101 ରନ୍ କରିଥିଲେ। ଖୋର୍ଦ୍ଧା ବିଜୁ ଛାତ୍ର ଜନତା ଦଳ 28 ରନ୍ରେ ବିଜୟୀ ହୋଇଥିଲେ। ମ୍ୟାନ୍ ଅଫ୍ the match ଭାବେ ଖୋର୍ଦ୍ଧା ଛାତ୍ର ବିଜେଡିର Mohammad Azharuddin man of the match ଭାବେ ପୁରସ୍କୃତ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ରାଜେଶ କୁମାର ପରିଡ଼ା ଓ ଛାତ୍ର ଜନତା ଦଳ ସଭାପତି ବିଶ୍ୱଦୀପ ପ୍ରଧାନ ଏବଂ ଗଞ୍ଜାମ ଯୁବ ବିଜେଡି ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ ଉପସ୍ଥିତ ରହି ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଉଭୟ ମ୍ୟାଚ୍ରେ ପ୍ରକାଶ କୁମାର ପଟ୍ଟନାୟକ ଏବଂ ଅସିତ କୁମାର ପରିଡ଼ା ମ୍ୟାଚ୍ ପରିଚାଳନା କରିଥିଲେ। ସ୍କୋର ବୋର୍ଡରେ ଅସିତ କୁମାର ଦାସ ସହଯୋଗ କରିଥିଲେ। ମ୍ୟାଚ୍ ସଂଯୋଜନା ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅବକ୍ତ ହରିହର ଖାଡ଼ଙ୍ଗା କରିଥିଲେ। ବିଜୁ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବାରେ ଅଭିଷେକ ସିଂ ସାମନ୍ତ, ଚଣ୍ଡୀ ପ୍ରସାଦ ଆଚାର୍ଯ୍ୟ, ଖୋର୍ଦ୍ଧା ଜିଲ୍ଲା ବିଜୁ ଯୁବ ଜନତା ଉପସଭାପତି ଦିଲ୍ଲୀପ କୁମାର ମହାପାତ୍ର, ଅବିନାଶ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, SMG.